ଚଳିତ ବର୍ଷର ରଥଯାତ୍ରା ପାଇଁ ପ୍ରକ୍ରିୟା ଆରମ୍ଭ। ଆଜି ଶ୍ରୀମନ୍ଦିର ନୀତି ପ୍ରଶାସକ ଜିତେନ୍ଦ୍ର ସାହୁଙ୍କ ନେତୃତ୍ୱରେ ଚାରିଜଣିଆ ଟିମ୍ ନୟାଗଡ଼ର ଦଶପଲ୍ଲା ରେଞ୍ଜର ବଡ଼ମୂଳର ବଡ଼ରାଉଳ ଠାକୁରାଣୀଙ୍କ ମନ୍ଦିରକୁ ଯାତ୍ରା କରିଛନ୍ତି। ଟିମ୍ରେ ବରିଷ୍ଠ ତତ୍ତ୍ୱାବଧାରକ, ରଥ ଅମିନ, ଭୋଇ ସେବକ ଅଛନ୍ତି। କାଲି ବଡ଼ରାଉଳ ମନ୍ଦିରରେ ପୂଜାର୍ଚ୍ଚନା କରାଯିବ। ଠାକୁରାଣୀଙ୍କ ଅନୁମତି ନେଇ ରଥ କାଠ ଚିହ୍ନଟ ପ୍ରକ୍ରିୟା ଆରମ୍ଭ ହେବ। ରଥ ନିର୍ମାଣ ପାଇଁ 865 କାଠର ଆବଶ୍ୟକତା ରହିଛି। 69ଟି କାଠ ବଳକା ଥିବାବେଳେ ମୋଟ 796 ଅସନ, ଧଉରା ଏବଂ ଫାଶୀ କାଠର ଆବଶ୍ୟକତା ରହିଛି।
ସେଥିପାଇଁ ଡିଏଫ୍ଓ ନୟାଗଡ଼ ଆମକୁ ଏଥିପାଇଁ ନିମନ୍ତ୍ରଣ କରିଥିଲେ ଏବଂ ଆମେ ଆଜି ମୋ ସାଙ୍ଗରେ ମୋ ଆଡ଼ମିନିଷ୍ଟ୍ରେଟର ନୀତି ଯାଉଛି ଏବଂ ମୋ ସାଙ୍ଗରେ ସିନିୟର କେୟାରଟେକର ଆମର ଅଛନ୍ତି ଏବଂ ରଥକାଠ ଅମିନ ଅଛନ୍ତି, ଭୋଇ ସର୍ଦ୍ଦାର ଅଛନ୍ତି। ସେମାନେ ସମସ୍ତେ ମାଳ ମାହାର୍ଦ ଏବଂ ଲାଗି ଲୁଗା ମା ବଡ଼ରାଉଳ ଠାକୁରାଣୀଙ୍କ ପାଇଁ ଧରି ଯାଉଛନ୍ତି। ଆସନ୍ତାକାଲି ସକାଳେ ପୂଜାର୍ଚ୍ଚନା କରାଯିବ ଏବଂ ତାପରେ ରଥ କାଠର ଯାହା ଚିହ୍ନଟ ପ୍ରକ୍ରିୟା କଲେକ୍ସନ୍ କାମ ଆରମ୍ଭ ହେବ।
ଚଳିତ ବର୍ଷ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ରଥଯାତ୍ରା ନିମନ୍ତେ ଆଜି ଆମର ଡିଏଫ୍ଓଙ୍କ ଅନୁରୋଧ କ୍ରମେ ଆମେ ମା ବଡ଼ରାଉଳ ଠାକୁରାଣୀଙ୍କ ପାଖକୁ ଏକ ଚାରିଜଣିଆ ଟିମ୍ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଗସ୍ତ କରୁଛୁ। ଏଥିରେ ଶ୍ରୀମନ୍ଦିର ପ୍ରଶାସକ ଅଛନ୍ତି ଏବଂ ତତ୍ତ୍ୱାବଧାରକ ବରିଷ୍ଠ ତତ୍ତ୍ୱ ସୁଦର୍ଶନ ମେକାପ ଅଛନ୍ତି, ରଥ ଅମିନ ମହାରଣା ଅଛନ୍ତି ଏବଂ ଭୋଇ ସର୍ଦ୍ଦାର ଅଛନ୍ତି। ଏଇ ଚାରିଜଣ ଆମେ ଶ୍ରୀମନ୍ଦିରରୁ ମାଳ, ମହାପ୍ରସାଦ, ଲାଗି ଖଣ୍ଡୁଆ, ଲାଗି ଲୁଗା ଇତ୍ୟାଦି ନେଇ ଆମେ ମା ବଡ଼ରାଉଳ ଠାକୁରାଣୀ ଗସ୍ତ କରୁଛୁ। ଆସନ୍ତାକାଲି ସକାଳ 8ଟାରେ ସେଠାରେ ପୂଜାର୍ଚ୍ଚନା କରାଯିବ। ଏହି ପୂଜାର୍ଚ୍ଚନା ଶେଷ ପରେ ଜଙ୍ଗଲକୁ ଯାଇ ଆମେ ଗଛ ଚିହ୍ନଟ କରିବୁ ଏବଂ ତାପରେ ରଥ କାଠ କଟା ଆରମ୍ଭ ହେବ।